କୁନା ତ୍ରିପାଠୀ ଟିଲୁ ଭାଇଙ୍କୁ କାହିଁକି କହୁଛନ୍ତି ବାର ବାର କି "Change the channel, change the channel", ସେଇଟା ଆପଣମାନେ ଆସିଲେ ହିଁ ଜାଣିପାରିବେ।
ଅଭିନୟ ନଥିଲା, ପୁରା ରିଆଲିଟି ଥିଲା। ତ ଆପଣ ବାପ ଝିଅଙ୍କର ସେ କେମିଷ୍ଟ୍ରି କେମିତି ବୟାନ କରିବେ ଆଉ ଆପଣ ନିଜେ କାନ୍ଦିଛନ୍ତି ନା?
ଆକ୍ଚୁଆଲି ମୁଁ ଭାବିଥିଲି ମୁଁ କାନ୍ଦିବିନି ବୋଲି, କାରଣ ୱାନ୍ସ ଆପଣ ଯଦି ନିଜ ଫିଲ୍ମ ଦେଖିଦେଇଛନ୍ତି ପ୍ରିଭ୍ୟୁରେ, ତ ଜେନେରାଲି ଆପଣ ଷ୍ଟୋରି ଜାଣିଛନ୍ତି। କିନ୍ତୁ ମୁଁ କହିବି ବଡ଼ ପର୍ଦ୍ଦାରେ ଗୋଟେ କ'ଣ ମ୍ୟାଜିକ୍ ଅଛି। No matter how many times you watch it, ଗୋଟେ ବଡ଼ ପର୍ଦ୍ଦାର ଫିଲ୍ ଗୋଟେ ଅଲଗା। ଆଣ୍ଡ ୟେସ୍, ମୁଁ ନିଜେ ଦେଖିକିନା ମୋ ମୁଭି ଯଦି ମୁଁ କାନ୍ଦିଛି, ତାମାନେ ଯିଏ ଫାର୍ଷ୍ଟ ଟାଇମ୍ ଦେଖିବେ ତାଙ୍କୁ ବହୁତ ବହୁତ ହିଁ ତାଙ୍କ ମନକୁ ଛୁଇଁବ। ତ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ନିଜ ନିଜ ମୁରବୀଙ୍କ ସହିତ ଆସିକିନା ମୁରବୀ ସିନେମାଟି ଦେଖନ୍ତୁ। ଆପଣମାନଙ୍କର ହୃଦୟ ସ୍ପର୍ଶୀ ହେବ ଏଇ ସିନେମାଟି। ବହୁତ ଦିନ ପରେ ଗୋଟେ ଫ୍ୟାମିଲି ଏଣ୍ଟରଟେନର, ଗୋଟେ ଫ୍ୟାମିଲି ମୁଭି ଆସିଛି, ଯେଉଁଟାକି ମୁରବୀ। ମୁରବୀଟି ହେଲା ଗୋଟେ କାହାଣୀ ଦି ମୁରବୀଙ୍କ ବିଷୟରେ, ଜଣେ କନଜର୍ଭେଟିଭ୍ ଆଉ ଜଣେ ଲିବରାଲ। କିଏ କାହାର ଥଟ୍ ପ୍ରୋସେସ୍କୁ ଚେଞ୍ଜ କରୁଛି ଆଉ କାହିଁକି ଚେଞ୍ଜ କରୁଛି, କେମିତି ଚେଞ୍ଜ କରୁଛି, ସେଇଟା ଦେଖିବାର ଅଛି। ଆମ ଫିଲ୍ମର ଗୋଟେ ବହୁତ ଫେମସ୍ ଲାଇନ୍ ଅଛି, ସେଇଟା ହେଲା "ଚେଞ୍ଜ ଦ ଚ୍ୟାନେଲ୍"। ତ ସେଇଟା କୁନା ତ୍ରିପାଠୀ ଟିଲୁ ଭାଇଙ୍କୁ କାହିଁକି କହୁଛନ୍ତି ବାର ବାର କି "Change the channel, change the channel", ସେଇଟା ଆପଣମାନେ ଆସିଲେ ହିଁ ଜାଣିପାରିବେ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା ଯେ ଯୋଉ ଦେବୀ ଭାଇ, ବିଶାଲ ଭାଇ ସବୁବେଳେ କୁହନ୍ତି ସିନେମାର ଗୋଟେ ମ୍ୟାଜିକ୍ ଅଛି। You are the magic.
ନାଇଁ, ସେଇଟା thank you so much. ଏଇଟା ଆପଣମାନଙ୍କର ମାନେ ବଡ଼ପନ କି ଆପଣ ମାନେ କହୁଛନ୍ତି ସେଇଟା, but not just me, the entire cast and crew, ଯେଉଁମାନେ ବି ଅଛନ୍ତି ଏ ଫିଲ୍ମର ପାର୍ଟ, ସମସ୍ତେ ବହୁତ ହି ବଢ଼ିଆ କାମ କରିଛନ୍ତି। ଆଣ୍ଡ ଗୋଟେ ଭଲ ମେକରଙ୍କ ସହିତ କାମ କରିବା ଗୋଟେ ପ୍ରତ୍ୟେକଟି ଅଭିନେତ୍ରୀ କି ଅଭିନେତାମାନଙ୍କର ଗୋଟେ ୱିଶ୍ ଲିଷ୍ଟରେ ଥାଏ। So the same way, I am lucky to able to get a chance to work with Devi Bhai, Vishal Bhai, Sisir Bhai and Pinakiଙ୍କ ସହିତ ବହୁତ ଭଲ ଲାଗିଲା।
ଯାହାଙ୍କୁ ଆମେ ସବୁବେଳେ ଅଭିଜ୍ଞ ବୋଲି କହୁ ଅଭିନୟରେ, ସେ ଦୁଇ ଜଣଙ୍କ ସହିତ କାମ କରିଛନ୍ତି। ଆଉ ଟିଲୁ ସାର୍ଙ୍କୁ ତ ସମସ୍ତେ ଜୀବନର ଗୋଟେ ଆଦର୍ଶ ମାନନ୍ତି। ତାଙ୍କ ଝିଅ ହେଇକି କେମିତି ଆପଣଙ୍କୁ ସେଥିରେ?
ବହୁତ ହି ବଢ଼ିଆ ଲାଗିଲା। It's always a pleasure working with Tilu ଭାଇ। ଟିଲୁ ଭାଇଙ୍କ ସହିତ ମୋର ଏଇଟା ସେକେଣ୍ଡ ଟାଇମ୍ ମୁଁ କାମ କଲି। ମୋ ଡେବ୍ୟୁ ସିନେମା ଫାଲ୍ଗୁନ ଚୈତ୍ରରେ ତାଙ୍କ ସହିତ କାମ କରିଥିଲି। ସେଥିରେ ସେ ମୋର ଜେଜେ ଥିଲେ, ଏଥିରେ ମୋର ବାପା ହେଇଥିଲେ। And it's always a pleasure working with Tilu ଭାଇ। ତାଙ୍କ ସହିତ ମାନେ କେମିଷ୍ଟ୍ରିଟା, I think it's very natural.
ବାପ ଝିଅଙ୍କ ସମ୍ପର୍କକୁ ଆପଣ କିଭଳି ଦେଖନ୍ତି?
ବହୁତ ବଢ଼ିଆ, ସବୁଠୁ ନିଆରା ସମ୍ପର୍କ, ସବୁଠୁ ସୁନ୍ଦର ସମ୍ପର୍କ। ମୋ ବାପାଙ୍କ ସହିତ ମୋର ସମ୍ପର୍କ ବହୁତ ହି ବଢ଼ିଆ। I am very close to my father and ମୁଁ ମୋ ମୁରବୀଙ୍କୁ ବହୁତ ଭଲ ପାଏ। ଆଣ୍ଡ ୟା, ନିଜ ନିଜ ମୁରବୀଙ୍କ ସହିତ ଆସନ୍ତୁ, ଦେଖନ୍ତୁ।
ଭାବରେ ସମ୍ମାନଟା ଭଲ ପାଇବାରୁ ମିଳେ ନା ଡରରୁ?
କ'ଣ କହିଲେ?
ସମ୍ମାନଟା ଭଲ ପାଇବାରୁ ମିଳେ ନା ଡରରୁ?
ଡରରେ ଆପଣ, I think ଭଲ ପାଇବାରେ ବି ନା ଆପଣ କଷ୍ଟରୁ କଷ୍ଟ ଜିନିଷ ବି କହିପାରିବେ। ଟିକେ ଟାଇମ୍ ଲାଗିବ, କିନ୍ତୁ ଯଦି ଭଲ ପାଇବାଟା ଥିବ ନା, ସବୁକିଛି ସମାଧାନ ହେଇଯିବ। ଡରରେ ବେଶୀ ଦିନ ଡର ରହିପାରିବନି।
ସବୁ ଦର୍ଶକଙ୍କୁ କ'ଣ କହିବେ ଦେଖିଲେ?
ଦର୍ଶକମାନଙ୍କୁ କହିବି କି ଆପଣଙ୍କୁ ଅନୁରୋଧ କରୁଛି, ମୁରବୀ ସିନେମାଟି ରିଲିଜ୍ ହେଉଛି 14 ଏପ୍ରିଲରେ। ପ୍ଲିଜ୍ ଆସିକି ଦେଖନ୍ତୁ ଆପଣ ଆପଣଙ୍କ ମୁରବୀଙ୍କ ସହିତ, ନିଶ୍ଚିତ ହୃଦୟସ୍ପର୍ଶୀ ହେବ।